ଭାଇ, ଅବିକା ଏଇଠି ବର୍ତ୍ତମାନ ମୁଁ ଅଫିସରୁ ଆସିଲି ଆଉ ମୋ ପୁଅ ବର୍ତ୍ତମାନ ତିନି ଥର ଖୋଜି ସାରିଲାଣି, ବାବା କେତେବେଳେ ଆସିବେ, ବାବା କେତେବେଳେ ଆସିବେ। ଏ ଦେଖ ଦେଖରେ, ବାବା ଆଇଲେ, ଦେଖ କେତେ ଖୁସି ହେଇଯାଉଛି। ବାବା ଆଇଲେ, ବାବା ଆଇଲେ, ବାବା ଆଇଲେ। ପୁଅ ନେଲୁ, ବାବା ଆଇଲେ, ବାବା ଆଇଲେ। ସେ ମୋ ବୋଉକୁ ତିନି ଥର ପଚାରି ସାରିଲାଣି, ଏ ଯୋଉ ବାବା ବାବା କେବେ ଆସିବେ। ଦେଖ କେତେ ଖୁସି ହଉଛି। ବାବା ଆଇଲେ, ବାବା ଆଇଲେ, ଆଇଲେ। ବାବା, ଗୋଟେ ପାପଡ଼େ ଦେ, ପାପାଡ଼େ, ପାପାଡ଼େ, ପାପାଡ଼େ ଦେ, ପାପାଡ଼େ ଦେ, ପାପାଡ଼େ ଦେ। ପୁଅ ଖାଲି ତିନି ଥର ପଚାରି ସାରିଲାଣି, ବାବା କେତେବେଳେ ଆସିବ, ବାବା କେତେବେଳେ ଆସିବ। ଆଉ ସେ ମୋ ସାଙ୍ଗରେ ବୁଲିଯିବ। ନାଇଁ, ମୋବାଇଲ ନାହିଁ। ଦେଖ, ଏଇଠି ତା ମାମା ମୋବାଇଲଟାକୁ ଦେଖୁଛି। ମୋବାଇଲ ଫୋବାଇଲ କିଛି ନାହିଁ। ଆଉ ମାମା?
ବାବା ଆସିଲେ ପୁଣି ଦେ ଦେ, ମତେ ଦେ।
ଦେ ବାବା, ବାବା। ବାବା ଟିକେ ଫ୍ରେଶ ଟିକେ ହେଇଯାଇଛନ୍ତି ବର୍ତ୍ତମାନ, ନାଇଁ କି? ଇଏ କରିସାରିଲଣି ଚକୁଳି ପିଠା। ଆଜି ଭାଇ ଆମ ଘରେ ଗୋଟେ ପିଠା ହେଇଛି, ଚକୁଳି ପିଠାକୁ ଆଉ କୋଉ ତରକାରୀ କରିଛ?
କୋବି ତରକାରୀ।
କୋବି ତରକାରୀ ବର୍ତ୍ତମାନ ଟିକେ ଖିଆ ହେବା। ଆଉ ତ ଜଳଖିଆ ବର୍ତ୍ତମାନ କିଣିକି ଖାଇ ହଉନି, କାରଣ ଏ ଯୋଉ ଗ୍ୟାସ୍ ଫ୍ୟାସ୍ ହଉଛି, ଠିକରେ ଆଉ କିଣିକି ବି ଖାଇ ହଉନି। ମୁଁ ମାନେ ମନା କରିଦଉଛି, ଆଉ ଭାଇ ବରା ଫରା ଚାଟ୍ ଫାଟ୍ କିଛି ଖାଇବିନି, ଘରେ ଯାହା ହେଇଛି ତାହା ଖାଇବି। ଅଇକା ଟିକେ ଚକୁଳି ପିଠାକୁ ଆଉ ଟିକେ କୋବି ତରକାରୀ ଖିଆ ହବ। ଆଉ ମୋ ପୁଅ ତ ବହୁତ ଖୁସି ହେଇଯାଉଛି। ଆଉ ଚାଲ ଟିକେ ଆରମ୍ଭ କରିବା। ମାନେ ମୁଁ ଯାଇକି ଟିକେ ଧୁଆ ଧୁଇ ଟିକେ ହେଇଯାଉଛି। ଧୁଆ ଧୁଇ ହେଇକି ଆସି ସାରିଲା ପରେ ଚକୁଳି ପିଠାକୁ ତରକାରୀ ଟିକେ ଖାଇବା, ଦେଖିବା ଟେଷ୍ଟଟା କରିବା କେମିତି କ'ଣ ହେଇଛି। ଆଉ ଭାଇ, ବର୍ତ୍ତମାନ ଟିଫିନ୍ ମୋର ରେଡ଼ି ହେଇଯାଇଛି। ଦେଖ, ଟିଫିନରେ ମାମା କ'ଣ କ'ଣ ମୋତେ ସବୁ ଆଜି କରିକି ଦେଇଛନ୍ତି। ଏଇଟା ଚକୁଳି ପିଠା ଆଉ କୋବି କଷା। ହେଇଘରେ ତାଙ୍କ ଗାଁ ପଟେ ଯେଉଁ ମସଲା କଷା ଟିକେ ଚାଲିନି କି, ସେ ସେଇଟା ଆଜି ଗୋଟେ ମସଲା କଷା ବନେଇକି ଦେଇଛନ୍ତି। ଏଇଟା ମିକ୍ସଚର, ଏଇଠି ରସଗୋଲା ଅଛି, ଆଉ ଏଇଟା ଏଇଠି ପୋଡ଼। ଦେଖ, ଆମ ପୁଅ ଆଗ ବସିକି ଖାଇଦେଲାଣି। ବାବା, ଖାଇଦେବୁ? ଖାଇବୁ? ଆଉ ତମେ ଖାଇବନି? ତମେ ଖାଇବନି? ନାଇଁ, ତାଙ୍କର ବି ଖାଇବେ। ଇଏ ଦେଖ ମ, ଇଏ ଭାଇ, ସିଏ ରସଗୋଲା ଗୋଟା ଆଗ ସିଏ ବର୍ତ୍ତମାନ ଖାଇଦେବ, ରସଗୋଲା ଆଉ ପୋଡ଼। ନା ନା, ଖାଇବୁ? ବାବା, ଇନ୍ କରିଦିଅ। ଓକେ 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 କରିଦିଅ, ଓକେ।
କରନୁ।
ଓକେ କରିଦିଅ। ସେ ମୋବାଇଲଟା ଦେଖ, ମାମାଙ୍କର ଏଇ ଉପରେ ମୋବାଇଲଟା ବାଜୁ ଯେ ସେ ଅନଉଛି। ବାବା, ଓକେ କରିଦେଲ। ଏଇଠି ଦେଖ, କାଲି ମୁଁ ଯେଉଁ କହୁଥିଲି ଚୁଟି ଯେଉଁ କାଟିଛି, ଦେଖ, ମୁଁ ଏଇ ଚୁଟିଟା ନିଜେ କାଟିଛି ଟ୍ରିମରରେ। ଦେଖ କେମିତି କାଉ ଖଣ୍ଡିଆ ସବୁ ଏକରୁ କେମିତି ହେଇଯାଇଛି। ଏଇ ଘରେ ଦେଖ କେମିତି। ଏ ବାବା, ଟିକେ ଦେଖିବା, ଏଇ ଘରଟା ଦେଖ କେମିତି ହେଇଯାଇଛି କାଉ ଖଣ୍ଡିଆ। ଖାଇଦିଅ, ଖାଇଦିଅ। ଆମ ପୁଅର ମୋର ଦେଖ ସାଙ୍ଗ ହେଇକି ଆମେ ଖାଉଛୁ କେମିତି ପିଠା। ଦେଖ, ଆମ ପୁଅ ଏକର ବସିଛି, ସେ ଦେଖ ରସଗୋଲାଟା ଖାଉଛୁ, ମୁଁ ଦେଖ ପିଠା ଖାଉଛି, ସାଙ୍ଗ ହେଇକି ଆମେ ଖାଉଛୁ। ଏଇଟା ଗୋଟେ ସ୍ମୃତି। ସେ ବଡ଼ ହେଲେ ଆକ୍ଚୁଆଲି ଏସବୁ ଗୁରା ଦେଖିବ, ନାଇଁ ମୋ ବାପା ଏମିତି ସବୁ ଖାଇଲା ବେଳେ, ବସିଲା ବେଳେ, ଆମର ପିଲା ଟାଇମ୍ରେ ସବୁ ଭିଡ଼ିଓ ସବୁ କରୁଛନ୍ତି। ଦେଖ, ରସଗୋଲାଟା ଖାଇଲାନି। ଏଇଟା ମାନେ କ'ଣ ଗଲ ଗୋଟେ ଷ୍ଟୋରେଜ୍। ମୋ ପୁଅ ବଡ଼ ହେଲେ ସେ ଗୋଟେ ଦେଖିବ, ନାଇଁ ମୋ ବାପା ପିଲାଦିନର ସବୁ ଭିଡ଼ିଓ କରିକି ରଖିଛନ୍ତି। ତାର ବି ଏଇଟା ଗୋଟେ ସ୍ମୃତି ନା।